ମତ୍ସ୍ୟଜୀବୀଙ୍କର ଅସମ୍ଭାଳ ଭିଡ଼ ଜମିଛି। ଜାଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ସହିତ ମାଛ ଧରୁଥିବା ଦେଖାଯାଇଛି। ପ୍ରଶାସନ ପକ୍ଷରୁ ନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା କଟକଣା ଜାରି କରାଯାଇଛି। ଯାଜପୁର ବିଞ୍ଝାରପୁରରେ ବନ୍ୟା ପରିସ୍ଥିତିକୁ ନେଇ ସାଂସଦ ବିଧାୟିକା ମୁହାଁମୁହିଁ। ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସମୀକ୍ଷା ବୈଠକ ପରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀଙ୍କ ସମେତ ବିଜେପି ଏବଂ ବିଜେଡି ଦଳର କର୍ମୀଙ୍କ ଉପସ୍ଥିତିରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ବିଜେଡି ବିଧାୟିକା ବିଜେପି ସାଂସଦଙ୍କ ଉପରେ ବର୍ଷିଥିଲେ। ନୂଆମାହାରା ଘାଇ ପରିଦର୍ଶନ କରି ଆସିବା ପରେ ସାଂସଦ ବ୍ଲକ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରୁଥିଲେ। ବୈଠକରୁ ବାହାରିବା ପରେ ଦୁହେଁ ମୁହାଁମୁହିଁ ହୋଇଥିଲେ। ବିଧାୟିକା ସାଂସଦଙ୍କୁ ଯାଜପୁରରେ ଭୟଙ୍କର ବନ୍ୟା ହେବା ଜାଣି 5 ଦିନ ପରେ ବନ୍ୟାଞ୍ଚଳକୁ ଆସିବା ନେଇ ପ୍ରଶ୍ନ ଉଠାଇଥିଲେ। ଏହା ସହିତ ସିଧାସଳଖ ବନ୍ୟା ମୁକାବିଲା କରିବାରେ ସରକାରଙ୍କ ବିଫଳତାକୁ ନେଇ ଯୁକ୍ତି ବାଢ଼ିଥିଲେ। ସେପଟେ ସାଂସଦ ଉତ୍ତରରେ କହିଲେ, 25 ବର୍ଷ ସରକାରରେ ରହି କ'ଣ ସବୁ ସଫଳ କାମ କରିଥିଲା ଭଲ ଭାବେ ଜାଣନ୍ତି। ଏବେ ସଂସଦ ଚାଲିଥିବାରୁ ତାଙ୍କର ଆସିବାରେ ବିଳମ୍ବ ହୋଇଛି ସତ, ହେଲେ ରାଜ୍ୟ ସରକାର ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ଯୁକ୍ତିତର୍କ କଥା କଟାକଟି ମଧ୍ୟରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। 5 ମାସର ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିପାରେ ଶାନ୍ତି। ଶାନ୍ତି ଫେରିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ପଶ୍ଚିମ ଏସିଆର ସହଯୋଗୀ ଦେଶ ଶାନ୍ତି ସୂତ୍ରର ଚିଠା ପ୍ରସ୍ତୁତ କରିଥିବା ଦାବି। ପ୍ରସ୍ତାବିତ ଚୁକ୍ତିରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ବଡ଼ ସର୍ତ୍ତ। ଇରାନର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିବ। ଚୁକ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଏୟାର ଷ୍ଟ୍ରାଇକ୍ ବାତିଲ କଲେ ଟ୍ରମ୍ପ। ବିଶ୍ୱର ମଙ୍ଗଳ, ଇରାନର ସମୃଦ୍ଧି ପାଇଁ ଆକ୍ରମଣ ବନ୍ଦ ରଖିବାକୁ ରାଜି। ଆମେରିକା ସହ ମିଶି ଇରାନ ସହିତ ଶାନ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ସହମତି ଦେଲା ଇସ୍ରାଏଲ। ସଜା ପୂର୍ବରୁ ମୁକୁଳିଲେ କଏଦୀ। ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିବା 3 କଏଦୀ ମୁକ୍ତ। କଏଦୀଙ୍କୁ ଭଲ କାମ ପାଇଁ ମୁକ୍ତ କଲେ ସରକାର। 3 କଏଦୀ ହେଲେ ରତନ ଘୋଷ, ସୁରେନ୍ଦ୍ରନାଥ ଭୋଳ, ବିପିନ ବିହାରୀ ବରାଳ। ରତନ ଘୋଷ ଜଟଣୀ ଅଞ୍ଚଳର ହୋଇଥିବା ବେଳେ ସୁରେନ୍ଦ୍ରନାଥ ଭୋଳ ବାଲିପାଟଣା, ବିପିନ ବିହାରୀ ବରାଳ ନୂଆଗାଁ ଅଞ୍ଚଳର। ସମସ୍ତେ ହତ୍ୟା ଅଭିଯୋଗରେ ଆଜୀବନ ସଜା ଭୋଗୁଥିବା ବେଳେ ଜେଲ୍ ସୁଧାର ପ୍ରକ୍ରିୟାରେ ସାମିଲ ହୋଇ ନିଜକୁ ସୁଧାରିଥିଲେ। ଉତ୍ତମ କାର୍ଯ୍ୟ ଏବଂ ଭଲ ବ୍ୟବହାର ପାଇଁ 3 ଜଣଙ୍କୁ ମୁକ୍ତ କରାଯାଇଛି। ଝାରପଡ଼ା ଜେଲ୍ରୁ ଏମାନେ ମୁକ୍ତ ହୋଇଛନ୍ତି। ସାରା ରାଜ୍ୟରୁ 19 ଜଣ ମୁକ୍ତ ହୋଇଥିବା ବେଳେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ମୁକୁଳିଛନ୍ତି 3 ଜଣ କଏଦୀ। ଷ୍ଟେଟ୍ ରିଭ୍ୟୁ ବୋର୍ଡ ନିଷ୍ପତ୍ତି ଅନୁସାରେ ମୁକ୍ତ ହୋଇଛନ୍ତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ନିଲମ୍ବନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2021ରେ ଏସିଏଫ୍ ସୌମ୍ୟଙ୍କ ହୋଇଥିଲା ମୃତ୍ୟୁ। ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସଂଗ୍ରାମ କେଶରୀ ବେହେରା। ରେଳ ବିଭାଗ ରୋକିଦେଲା ଦୁଇଟି ଗାଁର ରାସ୍ତା, ଯାଇପାରିଲାନି ଆମ୍ବୁଲାନ୍ସ। ଆଉ ଖଟିଆରେ ବୁହା ହେଲେ ରୋଗୀ। ପ୍ରଥମେ କହିଲେ ଗାଁକୁ ଯାଇଥିବା ରାସ୍ତା ଉପରେ ଓଭରବ୍ରିଜ୍ ହେବ, କିନ୍ତୁ ରାସ୍ତା ମଝିରେ ଲୁହା ଖମ୍ବ ପୋତି ଯାତାୟାତ ବନ୍ଦ କରିଦେଲେ, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଆମ୍ବୁଲାନ୍ସ ରୋଗୀଙ୍କ ପାଖକୁ ଯାଇପାରିନଥିବା ବେଳେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ରେଳପଥ ପାର କରି ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା। ଏଭଳି ଅଭାବନୀୟ ଅଭିଯୋଗ ଆସିଛି ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରା ପଞ୍ଚାୟତ ଠିଠେଇ ଟାଙ୍ଗର ଗାଁରୁ। ଝାରସୁଗୁଡ଼ାରୁ ବିଭିନ୍ନ ଖଣି ସାଇଡିଂକୁ ରେଳ ସଂଯୋଗ ହୋଇଛି। ଏନ୍ସିଏଲ୍ ଖଣିରୁ କୋଇଲା ପରିବହନ କରିବାକୁ ରେଳ ବିଭାଗ ଅନ୍ୟ ଗାଁ ସହିତ ବାଲିଛୁଆଁ ଟିକେଇଟାଙ୍ଗର ଦେଇ ସରଡେଗାକୁ ରେଳପଥ ନିର୍ମାଣ କରିଛି। ତେବେ ଗାଁ ରାସ୍ତା ମଝିରେ ରେଳପଥ ଯାଇଥିବାରୁ ଲୋକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଥିଲେ। ରେଳ ବିଭାଗ ମଧ୍ୟ ସେତେବେଳେ ଗାଁ ଲୋକଙ୍କ ଯାତାୟାତରେ ବାଧକ ହେବ ନାହିଁ, ଓଭରବ୍ରିଜ୍ ନିର୍ମାଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ହଠାତ୍ ରାସ୍ତାର ଉଭୟ ପାର୍ଶ୍ୱରେ ଲୁହା ଖମ୍ବ ପୋତି ଗାଁ ଯାତାୟାତକୁ ଏକ ପ୍ରକାର ଅଟକାଇ ଦେଇଛି ରେଳ ବିଭାଗ, ଯେଉଁଥିପାଇଁ ଗାଁକୁ ଗାଡ଼ି ଚଳାଚଳ ସମ୍ଭବ ହେଉନାହିଁ। ଯଥାକ୍ରମେ ଶନିବାର ଠିକେଇଟାଙ୍ଗରର ସାବିତ୍ରୀ ଧୁଆଁ ନାମୀ ମହିଳା ଜ୍ୱରରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ପରିବାର ଲୋକ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତା ମଝିରେ ରେଳ ବିଭାଗର ଲୁହା ଖମ୍ବ ତାଙ୍କୁ ଅଟକାଇ ଦେଇଥିଲା। ଶେଷକୁ ବୃଦ୍ଧାଙ୍କୁ ପରିବାର ଲୋକ ଖଟିଆରେ ବୋହି ରେଳପଥ ଡେଇଁ ମୁଖ୍ୟ ରାସ୍ତାକୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ଗାଁ ଲୋକ ଅଭିଯୋଗ କରିଛନ୍ତି, ରେଳ ବିଭାଗ ବେଆଇନ ଭାବେ ଗାଁ ରାସ୍ତାରେ ଜୋର କରି ଖମ୍ବ ପୋତି ଦେଇଛି। ଏଥିପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିନଥିବା କି ଅନୁମତି ନେଇନାହିଁ। ତେବେ ଏଥିରେ ଜରୁରୀ ଯାତାୟାତରେ ବାଧା ହେଉଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଠିକେଇଟାଙ୍ଗର ଏବଂ ବାଲିଚୁଆଁ ଗାଁ ଲୋକ ଦାବି କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 6ଟି ବିଭାଗର 11ଟି ପ୍ରସ୍ତାବ ଅନୁମୋଦନ। 2011 ଓଡ଼ିଶା ଦ୍ରବ୍ୟ ସେବା କରରେ ସଂଶୋଧନ କରାଯାଇଛି। ସେହିଭଳି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ ମିଳିଛି। ଯନ୍ତ୍ରପାତି ଉପକରଣ ଡିଜେଲ ପମ୍ପସେଟ୍ ସ୍କିମ୍ର 5 ବର୍ଷ ବୃଦ୍ଧି କରାଯାଇଛି। ଆନନ୍ଦପୁର ବ୍ୟାରେଜରେ ଏସ୍ଏଲ୍ଏମ୍ସି ପାଇଁ ବ୍ୟବସ୍ଥା କରାଯାଇଛି। ଦୁଇଟି ପାଇଁ ଟେଣ୍ଡର ମଞ୍ଜୁର ହୋଇଛି।
ଏହାଫଳରେ ସୋର ଏବଂ ବାଲିପଡ଼ାକୁ ପାଣି ଦେବା ସହଜ ହେବ। 2 ବର୍ଷର କାମ ସରିବା ନେଇ ନିଷ୍ପତ୍ତି ହୋଇଛି। ଏଥିପାଇଁ ଖର୍ଚ୍ଚ ହେବ 112 କୋଟି ଟଙ୍କା। ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗର ଗୋଟିଏ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଗୋଟିଏ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳସମ୍ପଦ ବିଭାଗର ସର୍ବାଧିକ 5ଟି। ଏପରି ମୋଟ 6ଟି ବିଭାଗର 11ଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ରାଜଧାନୀରେ ପୁଣି ଲଭ୍ ସେକ୍ସ ଧୋକା। ଷ୍ଟାଫ୍ ନର୍ସଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ବାଲିପାଟଣା ଥାନାରେ ଜିରୋ ଏଫଆଇଆର୍। ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାଲିପାଟଣା ଥାନା ଅଞ୍ଚଳର ଭବତୋଷ ମହାନ୍ତି। ଷ୍ଟାଫ୍ ନର୍ସ ଜଣଙ୍କ 9 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 9 ବର୍ଷର ପୁଅ ଅଛି। ସ୍ୱାମୀ ସହିତ କୌଣସି କଥାକୁ ନେଇ ଝଗଡ଼ା ହେବାରୁ ପୁଅକୁ ଧରି ଭୁବନେଶ୍ୱର ପଳାଇ ଆସିଥିଲେ। ଏଠାରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଥିଲେ। 1.5 ବର୍ଷ ତଳେ ଭବତୋଷ ମହାନ୍ତିଙ୍କ ସହିତ ଚିହ୍ନା ପରିଚିତ ହୋଇଥିଲା। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ମଧ୍ୟ ବର୍ଷେ ହେବ ଲିଭ୍ ଇନ୍ରେ ରହୁଥିଲେ। ଷ୍ଟାଫ୍ ନର୍ସ ଜଣଙ୍କ ଭବତୋଷଙ୍କୁ ବିବାହ କରିବାକୁ କହିବାରୁ ଭବତୋଷ ନିଜ ଗାଁ ବାଲିପାଟଣାକୁ ପଳାଇ ଯାଇଥିଲେ। ମୋବାଇଲ ନମ୍ବର ଚେଞ୍ଜ କରିଦେଇଥିଲେ। ଷ୍ଟାଫ୍ ନର୍ସ ଜଣଙ୍କ ତାଙ୍କ ଘରକୁ ଯାଇ ଭବଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଆଉ ସେଠାରେ ତାଙ୍କ ବାପା ଭାଇ ତାଙ୍କ ଜୀବନରୁ ମାରିଦେବାକୁ ମହିଳା ଜଣଙ୍କୁ ଧମକ ଦେଇଥିଲେ। ବାଧ୍ୟ ହୋଇ ଷ୍ଟାଫ୍ ନର୍ସ ଜଣଙ୍କ ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ। ଘଟଣା ଯେହେତୁ ଓଲ୍ଡ ଟାଉନ୍ ଅଞ୍ଚଳରେ ଘଟିଛି, ସେଥିପାଇଁ ଜିରୋ ଏଫଆଇଆର୍ ଗ୍ରହଣ କରି ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହାନଦୀ ଜଳ ବିବାଦକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦିଲ୍ଲୀରେ ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟରେ କ'ଣ ଆଲୋଚନା ହୋଇଛି ତାକୁ ସାର୍ବଜନୀନ କରନ୍ତୁ ବୋଲି ବିଜେଡି ଦାବି କରିଛି। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ 10 ପ୍ରଶ୍ନ ପଚାରିଛି ବିଜେଡି। ରାଜ୍ୟରେ 16 ଜିଲ୍ଲା ମହାନଦୀ ଉପରେ ଭରସା କରନ୍ତି, ଆଉ ମହାନଦୀ ଓଡ଼ିଆ ଅସ୍ମିତାର ପରିଚୟ। ତେଣୁ ମହାନଦୀକୁ ରକ୍ଷା କରିବା ପାଇଁ ବିଜେପି ସରକାର କେମିତି କାମ କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡିକୁ ଜବାବ ଦେଇ ବିଜେପି କହିଛି, ବିଜେଡିର ପ୍ରଶ୍ନ ପିଲାଳିଆମି ଭଳି। ଯିଏ ଆଜି ପ୍ରଶ୍ନ କରୁଛନ୍ତି, ସେତେବେଳେ ସେ ମହାଶୟ କହୁଥିଲେ ଛତିଶଗଡ଼ 100 ପ୍ରୋଜେକ୍ଟ କଲେ ବି ଓଡ଼ିଶାର କ୍ଷତି ହେବନି, ଆଜି କାହିଁକି ଚିତ୍କାର କରୁଛନ୍ତି? 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ସରକାର ମହାନଦୀରେ ଗୋଟିଏ ବି ପ୍ରକଳ୍ପ କରିପାରି ନାହାନ୍ତି ବୋଲି ବିଜେପି କାଉଣ୍ଟର କରିଛି। ଆସନ୍ତା ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦ ସମାଧାନ ହେବାକୁ ଯାଉଛି ବୋଲି ବିଜେପି କହିଛି। ଆଠଗଡ଼ ଥାନା ଦହିସରା ଗ୍ରାମରେ ପଞ୍ଚାୟତ ଦୋକାନ ଘରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। 5 ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆଠଗଡ଼ ବ୍ଲକର ଉପାଧ୍ୟକ୍ଷ ସୁବାସ ମଲ୍ଲିକଙ୍କୁ ଆକ୍ରମଣ କରିବା ସମୟରେ ତାଙ୍କ ସାନ ଭାଇ ଗୁରୁତର ଆହତ ହୋଇଥିବା ବେଳେ ଉପାଧ୍ୟକ୍ଷ ଅଳ୍ପକେ ବର୍ତ୍ତିଛନ୍ତି। ଆଠଗଡ଼ ବ୍ଲକ ମହାକାଳବସ୍ତୁ ପଞ୍ଚାୟତ ଦହିସରା ଗ୍ରାମରେ ପଞ୍ଚାୟତ ପକ୍ଷରୁ ଦୋକାନ ଘର ବଣ୍ଟନକୁ ନେଇ ଦହିସରା ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ସହିତ ଛକାପଞ୍ଛା ଲାଗି ରହିଥିଲା। ଘଟଣା ଅଦାଲତକୁ ଯାଇଥିବା ବେଳେ ଉଭୟ ଗୋଷ୍ଠୀର ଲୋକ ବିଚାର ବିଭାଗୀୟ ଅଦାଲତକୁ ଯାଇଥିଲେ। ଗ୍ରାମରେ ଶାନ୍ତି ପରିବେଶ ରହିଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଆକ୍ରମଣରେ ଉଭୟ ପକ୍ଷର 5 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ସଜାଗ ରହି ତଦନ୍ତ ଆରମ୍ଭ କରିଛି। ଅଗଷ୍ଟ 4ରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଞ୍ଜାମ ଜିଲ୍ଲା ଗସ୍ତ ବେଳେ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ଥିବା ମା କନ୍ଧୁଣୀ ଦେବୀଙ୍କ ପୀଠ ଦର୍ଶନ କରିବା ସହିତ ସେଠାରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଯାହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ମନ୍ଦିର ଚାରିପାଖରେ ସଫେଇ ସହିତ ରାସ୍ତାଘାଟ ମରାମତି କରାଯାଉଛି। ଏଥିସହିତ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଛି। ଏନେଇ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସମସ୍ତେ ଲାଇନ ବିଭାଗ ମଧ୍ୟ କର୍ମଚାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଓହ୍ଲାଇ ଦିଗପହଣ୍ଡି ତପ୍ତପାଣି ରାସ୍ତା ଦେଇ ଯିବେ ରାଷ୍ଟ୍ରପତି। ମା କନ୍ଧୁଣୀ ଦେବୀଙ୍କ ଦର୍ଶନ ପରେ ପାନ୍ଥ ନିବାସରେ ଭୋଜନ କରି ପୁଣି ବ୍ରହ୍ମପୁର ଫେରିବାର କାର୍ଯ୍ୟକ୍ରମ ରହିଛି। 19 ଟିକିଆ ହାତୀପଲ ଭାଙ୍ଗିଲେ 4ଟି ଘର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀପଲଙ୍କ ଆତଙ୍କ। 19 ଟିକିଆ ହାତୀପଲ ବିଳମ୍ବିତ ରାତିରେ ଗୋବରାବେଡ଼ା ଏବଂ ବଣମହୁଲଡିହା ଗ୍ରାମରେ ପଶି 4ଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଏଥିସହିତ ପାଟଣା ଶିବ ମନ୍ଦିର ପରିସରରେ ଥିବା ଗୋଶାଳା ଭାଙ୍ଗି ଗୋଖାଦ୍ୟ ଖାଇ ଦେଇଛନ୍ତି। ବର୍ତ୍ତମାନ ହାତୀପଲ ଜାମୁପଶି ଗାଁ ନିକଟରେ ଡେରା ପକାଇଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ପାଟଣା ଏବଂ ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉପଦ୍ରବରେ ପ୍ରାୟ 50ଟି ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବନ ବିଭାଗ ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛି। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଲଞ୍ଚ ହେଲା ପ୍ରଧାନମନ୍ତ୍ରୀଙ୍କ ମେଗା ପ୍ରୟାସ ନିଶାମୁକ୍ତ ଯୁବ ଅଭିଯାନ। ଦେଶର 10 କୋଟି ଯୁବକଙ୍କୁ ନିଶା ଛଡ଼ାଇବାକୁ ଶପଥ। 100 ସପ୍ତାହ ପର୍ଯ୍ୟନ୍ତ ନିରନ୍ତର ସଚେତନତା କାର୍ଯ୍ୟକ୍ରମ। ନିଶା କବଳରୁ ଦୂରେଇ ରହିବା ପାଇଁ ଯୁବପିଢ଼ିଙ୍କୁ ମହାଶପଥ। ଯୁବଶକ୍ତିକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କର ପଦକ୍ଷେପ। ନିଶା ବାପା ମାଙ୍କ ସ୍ୱପ୍ନ ଛାରଖାର କରିଦିଏ। ନିଶା ମା କୋଳ ଖାଲି କରିଦିଏ। ଯୁବପିଢ଼ି ନିଶାଠାରୁ ଦୂରେଇ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ। ମୋଦି କହିଛନ୍ତି, ନିଶା ଦ୍ୱାରା ରାଷ୍ଟ୍ରର ଶକ୍ତି ଦୁର୍ବଳ ହୋଇଥାଏ। ଡ୍ରଗ୍ସ ଦ୍ୱାରା ହେଉଥିବା କ୍ଷତିକୁ ଯୁବପିଢ଼ି ବୁଝିବା ଦରକାର। ପଡ଼ୋଶୀ ଦେଶ ନିଶାର ଜାଲ ବିଛାଉଛନ୍ତି, ସତର୍କତା ଜରୁରୀ। ନିଶାର ଭୟାବହତାକୁ।